ପବିତ୍ର ସ୍ନାନଯାତ୍ରା। ରତ୍ନ ମଣ୍ଡପରୁ ଧାଡ଼ି ପହଣ୍ଡିରେ ଆସି ସ୍ନାନ ମଣ୍ଡପରେ ବିରାଜମାନ ଚତୁର୍ଦ୍ଧା ମୂରତି। 108 ଗରା ପବିତ୍ର ଜଳରେ ସ୍ନାନ କରିବେ ଶ୍ରୀଜୀଉ। ମହାପ୍ରଭୁଙ୍କ ଅନନ୍ୟ ଲୀଳା ଦେଖିବାକୁ ଲୋକାରଣ୍ୟ ଶ୍ରୀକ୍ଷେତ୍ର। ସ୍ନାନବେଦୀରେ ଶ୍ରୀଜୀଉଙ୍କ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ଆଜି ଦିନ 12ଟାରୁ 2ଟା ମଧ୍ୟରେ ଜଳ ବିଜେ ସହ ସ୍ନାନ ନୀତି। ଅପରାହ୍ନ 4ଟାରୁ 5ଟା ମଧ୍ୟରେ ଦୁର୍ଲଭ ଗଜାନନ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ସନ୍ଧ୍ୟା 7ଟା 30ରୁ 9ଟା 30 ପର୍ଯ୍ୟନ୍ତ ରହିଛି ସାହାଣ ମେଳା ଦର୍ଶନ। ଡିଭାଇଡର ଉପରକୁ ଚଢ଼ି ଓଲଟି ପଡ଼ିଲା ପାନ ବୋଝେଇ ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ସୋନପୁର ଜିଲ୍ଲା ବିନିକାରେ ରାମପୁର ଡୁଙ୍ଗୁରିପାଲି ରାଜପଥରେ ଦୁର୍ଘଟଣା। 6 ଟନ୍ ପାନ ନେଇ ଛତିଶଗଡ଼ ବିଳାସପୁରକୁ ଯାଉଥିଲା ଗାଡ଼ି। ଆସନ୍ତା 3 ଦିନ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ଓ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ଆଜି 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 15 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ଲଗାଣ ବର୍ଷା ପରେ ଆସାମରେ ବନ୍ୟା। 6ଟି ଜିଲ୍ଲାରେ ପ୍ରାୟ 16,000 ଲୋକ ପ୍ରଭାବିତ। ଧେମାଳି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ରେଳ ବ୍ରିଜ୍ କ୍ଷତିଗ୍ରସ୍ତ ହେବା ପରେ ସେହି ଲାଇନ୍ରେ ସମସ୍ତ ଟ୍ରେନ୍ ଚଳାଚଳ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ। ଆଫଗାନିସ୍ତାନ ଉପରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍। ପାକ୍ତିଆ ରାଜ୍ୟର ଅନେକ ଅଞ୍ଚଳରେ ହମଲା ଯୋଗୁଁ 34 ନାଗରିକଙ୍କ ମୃତ୍ୟୁ, 40ରୁ ଅଧିକ ଆହତ। କରାଚିରେ ପାକିସ୍ତାନ ରେଞ୍ଜର୍ସଙ୍କ ଉପରେ ହୋଇଥିବା ଆକ୍ରମଣର ପ୍ରତିଶୋଧରେ ପାକିସ୍ତାନର ହମଲା।